ନିଜ ପିଲାଙ୍କ ସହିତ ଇଂଲିଶରେ କଥାବାର୍ତ୍ତା ହୁଅନ୍ତୁ। ଏହାକୁ ନିଜେ କର। Do it yourself. Do it yourself. ଏଠିକୁ ଦେଖ। Look here. Look here. ଏଇଟା, ସପୋଜ୍ ଆପଣ ପିଲାଙ୍କୁ ଦୁଇଟା ଜିନିଷ ଦେଇଛନ୍ତି, ପିଲା ବାଛିକି କହିବେ, ଏଇଟା ମୋର, ଏଇଟା ମୋର। This one, this one. ପିଲାଙ୍କୁ କହିବେ ଏଇଟା, ଶିଖେଇବେ this one. ସେଇଟା, that one. ସେଇଟା, that one. ଏଇଟା କ'ଣ? ପିଲାମାନେ ବହୁତ କୋଶ୍ଚିନ୍ କରିନଥାନ୍ତି, ଏଇଟା କ'ଣ, ସେଇଟା କ'ଣ? ଏଇଟା କ'ଣର ଇଂଲିଶ ହେଲା "What is this? What is this?" ସେଇଟା କ'ଣ ଇଂଲିଶରେ କହିବ "What is that? What is that?" ବହୁତ ହେଇଗଲା। That's enough. That's enough. କିଏ କହିଲା? Who said? Who said? କାହା ପାଇଁ? ପିଲାମାନେ ଯଦି ଆପଣଙ୍କୁ କିଛି ମାଗନ୍ତି, ଆପଣ ପଚାରନ୍ତି ନା କାହା ପାଇଁ, ସେତେବେଳେ ଇଂଲିଶରେ କହିବେ "For whom? For whom?" ନିଜକୁ ପଚାର। Ask yourself. Ask yourself. ଆପଣମାନଙ୍କ ପାଇଁ ହୋମୱାର୍କ ହେଉଛି, ଟିକେ ଭାବ, ଏହାକୁ ଇଂଲିଶରେ କ'ଣ କହିବା? କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଜଣାନ୍ତୁ। ଆପଣମାନେ ଯଦି ଏହାର ପାର୍ଟ 4 ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ପାଇଁ ନିଶ୍ଚୟ ଭାବରେ ଆଣିକି ଆସିବି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.